47 ଗ୍ରାମ ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ଜଗତସିଂହପୁର ଥାନା ଅବକାରୀ ବିଭାଗ ଓ ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ ମିଳିତ ସହଯୋଗରେ ସ୍ଥାନୀୟ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଶୁକ୍ରବାର ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ପୋଲିସ 47 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ଆଳିପିଙ୍ଗଳ ଅଞ୍ଚଳର ଦିବ୍ୟରଞ୍ଜନ ସେଠୀ ରାଜା ଓ କୋସିଦା ଅଞ୍ଚଳର ଦୀପକ କୁମାର ରାଉତ କାଳିଆ। ଦିବ୍ୟରଞ୍ଜନ ଠାରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଦୀପକ କୁମାର ରାଉତଙ୍କ ଠାରୁ 27 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ହେବା ସହ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି 47 ଗ୍ରାମ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 4,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କୁ ସୂଚନା ଦେଇଛନ୍ତି।
ହେଲା, କେତେ କ'ଣ ଜବତ ହେଲା?
ଆଜି ଭୋର 5ଟା ସମୟରେ ଆମର କଟକରୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍, ଆମର ଜଗତସିଂହପୁର ପୋଲିସ ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଅବକାରୀ ଅଫିସର ଷ୍ଟାଫ୍ ମିଳିତ ଭାବରେ ଆମେ ପ୍ରଥମେ ଆଳିପିଙ୍ଗଳ ଛକ ପାଖରେ ଚଢ଼ଉ କଲୁ। ସେଠି ଦିବ୍ୟରଞ୍ଜନ ସେଠୀ, ଯାହାର ଆଲାଇସ୍ ତା ନାଁ ହେଉଛି ରାଜା ବୋଲି, ତାକୁ ଆମେ ଗିରଫ କଲୁ। ତା ପାଖରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ କଲୁ। ତାପରେ ଆମେ ଗଲୁ କୁଶିଦା, ଦୀପକ ନାମକ ବ୍ୟକ୍ତି, ତାପରେ ସେ ତା ପାଖରୁ ଜବତ କଲୁ 27 ଗ୍ରାମ ବ୍ରାଉନ ସୁଗାର ଟୋଟାଲି। କୁଶିଦା ଗାଁ ନା କୁଶିଦା, ଆଉ ସେଠି ହେଉଛି ଦୀପକ କୁମାର ରାଉତ ବୋଲି ଜଣଙ୍କ ନାମ। ସିଏ ତା ଘର ସାମ୍ନା ରାସ୍ତାରେ ଅଟକାଇ ତାକୁ ଆମେ ତା ପକେଟରୁ ବାହାର କଲୁ 27 ଗ୍ରାମ ଟୋଟାଲି।
ଲିଙ୍କ ରହିଛି ଏମାନଙ୍କର?
ଟୋଟାଲି, ହଁ, କହୁଛି, ଟୋଟାଲି 27 ଗ୍ରାମ ଆମର ବ୍ରାଉନ ସୁଗାର ଆଜି ଜବତ ହେଇଛି, ଯାହାର 27 ପ୍ଲସ୍ 20 ଟୋଟାଲି ହେଉଛି 47 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ହେଲା 4,70,000 ଟଙ୍କା ଏବଂ ଦୁଇ ଜଣ ଆମେ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
କୋଉଠି ଏମାନଙ୍କ ଲିଙ୍କ ରହୁଛି?
ଏମାନେ ତ ଲିଙ୍କ କହୁଛନ୍ତି ବାହାରୁ ଲୋକ ଆଣିକି ଆମକୁ ଦେଇଯାଆନ୍ତି ବାଇକ୍ରେ। ସଠିକ୍ ଏପର୍ଯ୍ୟନ୍ତ ଆମର ତାଙ୍କର କହୁନାହାନ୍ତି କିଏ ନା କ'ଣ, କେଉଁ ଗାଡ଼ିରେ ଆସେ, ଏମିତି ଗାଡ଼ିରେ ଆସନ୍ତି, ଦେଇଯାଆନ୍ତି। ଆଉ ଆମେ ଏଇଟା ବେପାର ଏମିତି କରୁ। ଆଉ ସେ ଆମର ରାଜା କହୁଛି ଆଉ ଯେଉଁ ଆର ଆସାମୀ ଯେଉଁ କୁଶିଦାର, ସେ ସେ ନାଁ, ସଠିକ୍ ନାଁଟା ସେ କହିପାରୁନାହାନ୍ତି।
ଆସୁଛି, କେମିତି ଆସୁଛି?
ଆମର ଇନଭେଷ୍ଟିଗେସନ୍ ଚାଲିଛି, ସଠିକ୍ ତାକୁ ଆମେ ବାହାର କରିବୁ। ନେକ୍ସଟ ପ୍ରୋସିଡ୍ ଆମର କେମିତି କ'ଣ କରିବା କଥା, ନେକ୍ସଟ ଆକ୍ସନ୍ ଆମେ ଆମର କରିବୁ, ଇନଭେଷ୍ଟିଗେସନ୍ କରିବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।